ପୁରୀ ଗୋବର୍ଦ୍ଧନ ମଠ ପରିସରରେ ରବିବାର ପବିତ୍ର ଗୁରୁ ପୂର୍ଣ୍ଣିମା ମହୋତ୍ସବ ଭକ୍ତିପୂତ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ରାଜ୍ୟପାଳ ରଘୁବର ଦାସ ଯୋଗଦେଇ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଧୁସନ୍ଥ ଶିଷ୍ୟମାନେ ବି ଶଙ୍କରାଚାର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଛନ୍ତି। ଫଳ, ପୁଷ୍ପ ଆଦି ଅର୍ପଣ କରିଛନ୍ତି। ଏଥିପାଇଁ ମଠ ପରିସର ଉତ୍ସବ ମୁଖର ହୋଇଛି। ଗୁରୁପୂର୍ଣ୍ଣିମା ଉପଲକ୍ଷେ ରବିବାର ସକାଳେ ମଠ ପରିସରରେ ପାରମ୍ପରିକ ଗୁରୁ ପୂଜନ ଅନୁଷ୍ଠିତ ହୋଇଥିଲା। ମଠର ଆଚାର୍ଯ୍ୟ ଓ ପୂର୍ବାଚାର୍ଯ୍ୟମାନଙ୍କର ପୂଜନ କରାଯାଇଥିଲା। ଏହି ପୂଜା କାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ସମ୍ପନ୍ନ ହେବା ପରେ ଭକ୍ତମାନଙ୍କ ଦ୍ୱାରା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀ ଗୁରୁ ପାଦୁକା ପୂଜନ ଓ ଦୀକ୍ଷା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଅପରାହ୍ନ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ପୌରୋହିତ୍ୟରେ ଗୋବର୍ଦ୍ଧନ ମଠ ସତ୍ସଙ୍ଗ ଭବନରେ ଏକ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୀଠ ପରିଷଦ, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀର କାର୍ଯ୍ୟକର୍ତ୍ତା, ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁସନ୍ଥ ଭକ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ପ୍ରାନ୍ତରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଜଗଦ୍ଗୁରୁ ଜଗତର କଲ୍ୟାଣ ପାଇଁ ଧାର୍ମିକ ପରାମର୍ଶ ଦେଇଥିଲେ। ବିଶ୍ୱ ଓ ରାଷ୍ଟ୍ରର କଲ୍ୟାଣ କାମନା କରିଥିଲେ। ସାଧୁସନ୍ଥ ଓ ଭକ୍ତମାନେ ବି ଧାର୍ମିକ ବିଚାର ଉପରେ ଗୁରୁଜୀଙ୍କ ଠାରୁ ବିଭିନ୍ନ ଶଙ୍କା ମୋଚନ କରିଥିଲେ।
ପୂର୍ବାହ୍ନରେ ପ୍ରାୟ 10:30 ବେଳୁ ଶ୍ରୀ ଗୁରୁଜୀଙ୍କର ଅମୃତମୟ ଦର୍ଶନ ସୁଖ ତାଙ୍କର ଶିଷ୍ୟମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଲାଭ କଲେ ଏବଂ ପ୍ରାୟ 3000 ଉର୍ଦ୍ଧ୍ୱ ଭକ୍ତ, ଶ୍ରଦ୍ଧାଳୁ, ମାତୃଶକ୍ତି ଏବଂ ଆପଣମାନଙ୍କ ଭଳି ଗଣମାଧ୍ୟମର ପ୍ରତିନିଧିମାନେ, ବିଭିନ୍ନ ପ୍ରଶାସନିକ ଅଧିକାରୀ, ରାଜନେତା, ସାମାଜିକ କାର୍ଯ୍ୟକର୍ତ୍ତା, ସାଂସ୍କୃତିକ ନେତା ସମସ୍ତେ ଆସିଛନ୍ତି। ଉତ୍ସାହପୂର୍ବକ ଏ ଗୋବର୍ଦ୍ଧନ ପୀଠ ପ୍ରତି ଆସ୍ଥା, ଅପନତ୍ୱ ରଖିଛନ୍ତି ଏବଂ ସହଯୋଗ ମଧ୍ୟ କରିଛନ୍ତି।
ଗୁରୁ ପୂର୍ଣ୍ଣିମା ଅବସରରେ ସମଗ୍ର ଭାରତବର୍ଷରୁ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ଯେଉଁମାନେ ଭକ୍ତ ଅଛନ୍ତି, ସମସ୍ତେ ଆସି ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କୁ ପୂଜା କରିଛନ୍ତି। ପୂଜ୍ୟ ଶଙ୍କରାଚାର୍ଯ୍ୟ ମହାରାଜ ମଧ୍ୟ ତାଙ୍କର ବ୍ୟାସପୀଠର ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। ପୂର୍ବାଚାର୍ଯ୍ୟ ନିରଞ୍ଜନ ଦେବ ତୀର୍ଥ ଏବଂ ତାଙ୍କର ଗୁରୁଦେବ କରପାତ୍ରୀଜୀ ମହାରାଜଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହେଇଛି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।